ହ୍ୟାଲୋ ହ୍ୟାଲୋ, ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଆରେ, ତୁମର ସେଠାରେ ଭଲ ହେଲା, ଗୋଟେ ପିଲା ଆସିଥିଲା ନା ଗୋଟେ ଲାଲ ସାର୍ଟ ପିନ୍ଧିକି?
ଲାଲ ସାର୍ଟ କିଏ?
ଆଉ ଗୋଟେ ପିଲା, ପୁଅ ପିଲା ଆସିନଥିଲା କି ସେଦିନ?
ମାନେ ଶୈଳରୁ?
ହଁ।
ଶୈଳରୁ ଲାଲ ସାର୍ଟ କିଏ ପିନ୍ଧିକି ଆସିଥିଲା?
ତୁମର ପିଲାଟେ, ପୁଅ ପିଲା ଆସିନଥିଲା ସବୁ ମେଡିକାଲ କଲେଜ ତମ ସାଙ୍ଗରେ?
ଓ ସିଏ, ହଁ।
ତା ନାଁ କଣ କହିଲ ଝିଅ?
ତାଙ୍କ ନାଁ କଣ କି?
ତା ନାଁ ଟା କଣ ଛୁଆର?
ତାଙ୍କ ନାଁ କଣ ପାଇଁ ପଚାରୁଛନ୍ତି?
ସେ ସାକ୍ଷୀ ରହିବନି? ସେ ପିଲା କହିବନି, ସାକ୍ଷୀ କହିବନି?
ସେ ସାକ୍ଷୀ, ସେ ତ କିଛି ଜାଣିନଥିଲେ। ସେ ତ ଆମ ଘରୁ ଗଲେ ପୋଲିସ ଥାନାକୁ, ଆଉ ସେ କଣ ଜାଣିଛନ୍ତି?
ଓହୋ ହୋ ହୋ, ଆଚ୍ଛା। ଆଉ ତୋ ବାପାଙ୍କ ନାଁଟା ହେଲା ରାଜେଶ ଜେନା?
ଆଜ୍ଞା।
ତାଙ୍କ ବାପାଙ୍କ ନାଁଟା?
ସର୍ବେଶ୍ୱର ଜେନା।
ସର୍ବେଶ୍ୱର?
ଆଜ୍ଞା।
ଆଚ୍ଛା, ସେ ପିଲା ଜାଣିନି କିଛି ନାଇଁ?
ବାପା ବି କିଛି ଜାଣିନାହାନ୍ତି, ଭାଇ ବି କିଛି ଜାଣିନାହାନ୍ତି। ବାପା ମେଡିକାଲ କୁ ଯାଇଛନ୍ତି, ଭାଇ ଆପଣଙ୍କ ପାଖକୁ ଯାଇଛନ୍ତି, ଆଉ ମୁଁ ତ ଥିଲି ଶୈଳରେ।
ଲାଲ ସାର୍ଟ ପିଲା ତମ ଭାଇ?
ଆଜ୍ଞା, ସେ ତ ଆପଣଙ୍କ ପାଖକୁ ଫାଷ୍ଟ ଯାଇଥିଲେ।
ହଁ।
ତ ସେ ତ କିଛି ବି ଜାଣିନାହାନ୍ତି।
ତାଙ୍କ ନାଁ ଟା କଣ? ନିଜ ଭାଇ ସେ, ନିଜ ଭାଇ?
ଆଜ୍ଞା।
ସେ ତାଙ୍କ ନାଁ ଟା କଣ ତା ପିଲାର?
ତାଙ୍କ ନାଁରେ ଆପଣ କଣ ପାଇବେ? ବାପାଙ୍କ ନାଁ ତ, ମୋ ବାପା ତ ମେନ୍ ଅଛନ୍ତି ନା।
ହୁଁ, ନା, ସିଏ ଯାହା ବି ହେଲେ ତ କିଛି ଶୁଣିଥିବେ ନା ଆପଣଙ୍କ ପାଖରୁ?
ଆଜ୍ଞା, ଦୁନିଆ ସାରା ଶୁଣିଛନ୍ତି, ଏପର୍ଯ୍ୟନ୍ତ ମୁଁ ନ୍ୟାୟ ପାଉନି। ଆଉ କେତେ ଜଣ ଶୁଣିଲେ, କେତେ ମୁଁ କଷ୍ଟ ପାଇଲେ ନ୍ୟାୟ ପାଇବି?
ନାଇଁ, ସେ ପିଲା ସାଙ୍ଗରେ ଆସିଲା, ତା ନାଁଟା ସେଇଥିପାଇଁ ପଚାରୁଥିଲି କଣ ନାଁ ଆସିଲା। ନ ହବ ଠିକ ଅଛି, କିଛି ଅସୁବିଧା ନାହିଁ।
ମୁଁ ଏତେ ପ୍ରମାଣ, ଏତେ ଇଏ ଦେଇ ଦେଇ ମାନେ 6ରୁ 10 ହେଲାଣି, କିଛି ବି ନ୍ୟାୟ ପାଉନି। ମୁଁ ମରିଗଲା ପରେ ଆଇନ ମତେ ନିଶ୍ଚୟ ନ୍ୟାୟ ଦବ। ମୁଁ ସେଇଟା କରିବି, ଆଇନ ହିଁ ଖୁସି ହେବ। ବେଶୀ କରିକି ଧୂଷୁରୀ ଥାନା ପୋଲିସ ବାବୁ ବେଶୀ ଖୁସି ହେବେ ମୁଁ ମରିଗଲେ।
ନାଇଁ, ଆମେ କାହିଁ ଗୋଟେ ଘଣ୍ଟା ଏମିତି ହବୁ, କାହିଁ ଆମେ ଖୁସି ହବୁ କି?
ହେଲେ କିଛି ତ ବୁଝୁନାହାନ୍ତି, ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ତାଙ୍କର ଗୋଟେ ଥର କହିବାରେ ମତେ ଆରେଷ୍ଟ କରାହେଲା, କିନ୍ତୁ ମୁଁ ଏତେ ଦିନ କଷ୍ଟ ପାଇଲି।
ଆରେଷ୍ଟ କୋଉଠି ହେଇଛି? ଆରେଷ୍ଟ ତମକୁ ହେଇଥିଲା କି? ତୁମକୁ ଅଣାହେଲା ଗୋଟେ ଗାଁ ଅଣା, ଆରେଷ୍ଟ ହେଇଛି ତୁମକୁ?
ଆରେଷ୍ଟ ଆଉ କେମିତି? ଗାଡିରେ ଆଣିଲ, ବାଡି ଉଠେଇଲ, ଏତେ କଥା କହିଲ, ସେଇଟା ଆରେଷ୍ଟ ଆଉ କଣ?
କିଏ ବାଡି ଉଠେଇଲା ତମ ଆଣିକି?
ମ୍ୟାଡାମ।
ନିଜେ ପରା ଆମେ ମେଡିକାଲ ପଠେଇଲୁ।
ମ୍ୟାଡାମ। ମ୍ୟାଡାମ ବାଡି ଉଠେଇଲେ, ତାଙ୍କର ସେଇ ଯୋଉ ରୋଳା ଗାଡିରେ ଉଠେଇଲେ।
ମେଡିକାଲ ପଠେଇଲୁ, ତମ ଦେହ ଭଲ ନଥିଲା, ମେଡିକାଲ ପଠେଇଲୁ ତମକୁ।
ମେଡିକାଲ ପଠେଇଛନ୍ତି, ମେଡିକାଲ ବହୁତ ଲେଟ ରେ ପଠେଇଛନ୍ତି, 2-3 ଘଣ୍ଟା ପରେ।
ମୁଁ ନିଜେ ଆସି ପଠେଇଲି।
ମୁଁ ରିକ୍ୱେଷ୍ଟ କଲା ପରେ ବି ଆପଣ ପଠେଇଲେନି।
ନାଇଁ, ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ ପଠେଇଲି ନାହିଁ? ଅନ୍ୟମାନେ ଥିଲେ, ଅଫିସର ଥିଲେ, ମୁଁ ଆସିକି ତମକୁ ସାଙ୍ଗେ ସାଙ୍ଗେ ପଠେଇଲି କି ନାହିଁ?
ଆପଣ ଶୁଣନ୍ତୁ, ମୁଁ ଫାଷ୍ଟ ରୁ ପୋଲିସଙ୍କୁ ସମ୍ମାନ କରେ, କିନ୍ତୁ ଆଜି ପୋଲିସ ମୋର ଏମିତି କରିବ ବୋଲି ମୁଁ ନିଜେ ବି ଭାବିନଥିଲି।
ନାଇଁ, ସେଟା ତମ ଭୁଲ ଧାରଣା। ଆମେ ତମକୁ ସାହାଯ୍ୟ କରୁନୁ କିଏ ଭାବୁଛ?
ଆଜ୍ଞା, ମୁଁ ଯେତେବେଳେ ପୋଲିସକି ଛୁଆ ବେଳୁ ଦେଖି ଆସୁଥିଲି, ତାଙ୍କ ପ୍ରତି ମୋର ସମ୍ମାନ ଭୟ ଦୁଇଟା ଯାକେ ଥିଲା। ରାସ୍ତାରେ ବି ମୁଁ ଯେତେବେଳେ ଯାଏ, ପୋଲିସକି ଦେଖିଲେ ମତେ ଡର ଲାଗେ। କିନ୍ତୁ ଆଜି ମୁଁ ପୋଲିସ ଇଏରେ କହିବାକୁ ମତେ ବାଧ୍ୟ ହଉଛି, କାହିଁକିନା ପୋଲିସ ମୋ ପ୍ରତି ଏମିତି ଅନ୍ୟାୟ କରୁଛନ୍ତି। ସେ ପୁଣି ଆଉ କୋଉ ପୋଲିସ ନୁହେଁ, ତାଙ୍କ ଗାଁରେ ମୁଁ
ସେମିତି ନୁହେଁ। ସବୁ ପୋଲିସ ସେମିତି ନୁହନ୍ତି। ତମେ ସବୁ ଭାବୁଛ ଯେ ସବୁ ପୋଲିସ ସେମିତି ନୁହନ୍ତି।
ଆଜ୍ଞା, ମୁଁ ତ କହୁଛି କୌଣସି ପୋଲିସ ସେମିତି ନୁହନ୍ତି। ଧୂଷୁରୀ ପୋଲିସ ମୋ ସାଙ୍ଗରେ ଯୋଉମାନେ ଏମିତି ବ୍ୟବହାର, ମୁଁ ତ ତାଙ୍କ ନାଁ ଜାଣିନି, ଦେଖିଲେ ମୁଁ ତାଙ୍କୁ ଜାଣିଦେବି।
ନାଇଁ।
ଆଉ ତ ଯୋଉମାନେ ମୋ ସହିତ ଏମିତି ବ୍ୟବହାର କରିଛନ୍ତି, ମୁଁ କହୁନି ବି ଧୂଷୁରୀ ଥାନାର ପୋଲିସ ସବୁ, ଯୋଉମାନେ ମୋ ସହିତ ଏମିତି ବ୍ୟବହାର କରିଛନ୍ତି, ତାଙ୍କ ନାଁ ଜାଣିନି, କିନ୍ତୁ ସେ ତ ମତେ ବହୁତ ଟର୍ଚର କଲେ। ମୋର ଏମିତିକା ଅବସ୍ଥାରେ ଆପଣ ବି ଯଦି ସେଇଠି ଥାନ୍ତେ ନା, ଯଦି ମୁଁ ଆପଣଙ୍କର
ନାଇଁ, ଶୁଣନ୍ତୁ, ଯେତିକି ପୋଲିସ, ଯେତିକି ମୁଁ ଜାଣିଛି, ମୁଁ ଆସିଲା ପରେ ମୁଁ ଆପଣଙ୍କୁ ନିଜେ ମେଡିକାଲ ପଠେଇଲି।
ସାର୍, ସେଠି ଆପଣ ବି ଯଦି ଥାନ୍ତେ ନା, ସେ ଏମିତି ମୋ ସହିତ ବ୍ୟବହାର କଲା ପରେ ବି, ପିଟା ପିଟି କଲା ପରେ ବି, ମତେ ଯେମିତି ସବୁ କଲେ, ଆପଣ ନିଜେ ବି ତାଙ୍କୁ ସେଠି ଆରେଷ୍ଟ କରିଥାନ୍ତେ, କିନ୍ତୁ ଓଲଟି ଇଏ ମତେ ଆରେଷ୍ଟ କରିକି ଆଣିକି
ହାୟର ଅଥରିଟି ଆସୁଛନ୍ତି, ସେଥିପାଇଁ।
ଆପଣ ଜାଣିଛନ୍ତି, ମତେ ମାନେ ମୋ ସହିତ ଖରାପ, ମାନେ ଖରାପ କାମ କରିକି ବି, ମତେ ମରାମରି କରିକି ବି ସେ ତାଙ୍କ ପେଡା ଗଛରେ ଖରାଟାରେ ବାନ୍ଧି ପକେଇଲେ। ପୋଲିସ ଆସିବାକୁ 4-5 ମିନିଟ ବାକି ଅଛି, ମତେ ଖୋଲିଦେଲେ। ମୁଁ ଭାବିଲି ବୋଧେ ମତେ ଖୋଲି ଦଉଛନ୍ତି, ଘରକୁ ପଠେଇଦେବେ, କିନ୍ତୁ ସେଠି ଦେଖିଲାକୁ ପୋଲିସ ବାବୁ ଆସିକି ପହଞ୍ଚିଗଲେ। ସେ ଓଲଟି ମତେ ଆଣୁଛନ୍ତି।
ତୁମ ବାପା ତୁମେ ଭଲ ହୁଅ, ଆସ ହେଲା।
ଆରେ ମୋ କେସରେ କେବେ ମୁଁ ନ୍ୟାୟ ପାଇବି? ମୁଁ କଣ ଏମିତି ସାରା ଜୀବନ
ନ୍ୟାୟ ଶୁଣ, ନ୍ୟାୟ ହବ, ନ୍ୟାୟ ଶୁଣ, ଆମେ କୋର୍ଟକୁ ଆମ କେସ୍ ସବୁ ଡକୁମେଣ୍ଟ ସାକ୍ଷୀ ପ୍ରମାଣ କରି କୋର୍ଟ ପଠେଇଦେବୁ। କୋର୍ଟରେ କେସ୍ ଚାଲିବ, ସେଠି କୋର୍ଟ ଯାହା ଡିସିସନ ନବ, ତମ ସାକ୍ଷୀ ମାନେ ଯାହା କହିବେ, ତୁମ ବାପା କି ତୁମେ ତୁମ ଭଉଣୀ ଯାହା କହିବେ, ତାପରେ ବିଚାର ହବ, କୋର୍ଟ ଯାହା ଡିସିସନ ଦବ।
ମୁଁ ତ ଦେଇ ଘରେ ଥିଲି, ମୋର ସାକ୍ଷୀ କିଏ ଅଛି?
ଆଉ ତମ ବାପା କହିବେନି? ବାପା କହିବେନି ଶୁଣିଛନ୍ତି ଯାହା? ଭଉଣୀ କହିବେନି?
ହଁ, ବାପା ଭାଇ ତ ଶୁଣିଛନ୍ତି, ଦୁନିଆ ବି ଶୁଣିଛନ୍ତି। ମୁଁ ତ ସେଇଥିପାଇଁ ମିଡିଆର ସାହାଯ୍ୟ ନେଲି।
ସେମାନେ କହିବେ, ସମସ୍ତେ କହିବେ।
କାହିଁକି ନା
ତୁମେ ଭାବୁଛ ଯାହା ସେୟା ନୁହେଁ, ଭୁଲ କଥା। ଆଇନ ଅଛି, ଆଇନ ସମସ୍ତଙ୍କ ପାଇଁ ଅଛି, ଆଇନ କାହିଁ ନାହିଁ? ଆଇନ ଅଛି, ଆଇନ
ଆଇନ ତ ମୋ ପାଇଁ ଅନ୍ଧ ହେଇଗଲେଣି। ଧୂଷୁରୀ ପୋଲିସ ମୋ ପାଇଁ ଏମିତି କରୁଛନ୍ତି।
କଣ ହଉଛି ଧୈର୍ଯ୍ୟ ଧର, ସେତିକି ଧରିବାର କଣ ହଉଛି ହେଲା।
କେତେ ଧୈର୍ଯ୍ୟ ଆପଣ ଧରିନି, ଆପଣ କୁହନ୍ତୁ। ଯଦି ଆପଣଙ୍କର ଫ୍ୟାମିଲି କାହା ସହିତ ଏମିତି ହେଇଥାନ୍ତା, ଆପଣ ଏମିତି କହିଥାନ୍ତେ? ମୋର ଶରୀର ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଦିଟାରେ ମୁଁ କଷ୍ଟ ପାଉଛି। ଏପର୍ଯ୍ୟନ୍ତ ବି ଆଇନ ମତେ କିଛି ବି ସାହାଯ୍ୟ କରୁନି।
ଆଇନ ସାହାଯ୍ୟ କୋର୍ଟ ଅଛି।
ଆଜ୍ଞା?
କେସ୍ ହେଲା ପରେ କେସଟା କୋର୍ଟକୁ ଯିବ କି ନାହିଁ?
ତ ସେଇଟା କେବେ ହବ? ମୁଁ କଣ ମରିଗଲା ପରେ ଆଇନ ମତେ ସାହାଯ୍ୟ କରିବ?
4-5 ବର୍ଷ, 4-5 ବର୍ଷ ଚାଲିବ, ତୁ ଯାହା ପକ୍ଷ ଯାଇକି ତମର ସାକ୍ଷୀ ଯାହା କହିବେ ଶୁଣ।
ଦୋଷୀ ତାଙ୍କର ଆରାମସେ ବୁଲୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଦୋଷୀ ଆରାମସେ ବୁଲୁଛନ୍ତି ଖାଇ ପିଇକି, କିନ୍ତୁ ମୁଁ
କିଏ କହିଲା ଆରାମସେ ବୁଲୁଛି? କିଏ କହିଲା ଆରାମସେ ବୁଲୁଛି? କାଲି ରାତିରେ ଯାଇଥିଲୁ, ଆଜି ସକାଳୁ ଯାଇଥିଲୁ, ନାହାନ୍ତି ସେମାନେ।
ନାହାନ୍ତି? ଏତେ ଦିନ ହେଲା, ତାହେଲେ କଣ ପାଇଁ ଆଦରୁ ଇଏ ନ ହଉଥିଲା? ସିନା ଯୋଉଦିନ କଲେ, ଯୋଉଦିନ ମତେ ସେ ଏମିତି କାମ କଲେ, ମୁଁ ଯୋଉଦିନ ଥାନାକୁ ଆସିକି ଇଏ କଲି, କାହିଁକି ପୋଲିସ ମୋ ଇଏରେ ନ ଆକ୍ସନ କିଛି ନେଲା ସେଦିନ?
କୋଉଟା?
ସେଇଦିନ ଯଦି ନେଇଥାନ୍ତେ।
ଆମେ କାଗଜ ପତ୍ର ଦେଖୁଛୁ, ଯାଇଛୁ, ଧରିଛୁ, ସବୁ ବୁଲାବୁଲି କରୁଛୁ, ନାହାନ୍ତି, ଗାଁରେ ନାହାନ୍ତି ସେମାନେ।
ଏଇ ତ ଆଇନ।
ଫୋନ
ଆଇନ ଏଇ ଗୋଟିଏ ବାହାନା ଧରିକି ସବୁବେଳେ ଖସି ଯାଉଛି। କିଛି ବି ଆଇନ